ମନ୍ଦିରର ସମ୍ପତ୍ତି କେବେ ପୁନରୁଦ୍ଧାର ହେବ? ଗୋଟିଏ ପଟେ ରାମ ମନ୍ଦିର ଦୁର୍ନୀତିର ପର୍ଦ୍ଦାଫାଶ ହେବାକୁ ଯାଉଥିବା ବେଳେ ଏହାର ଚାରିପଟେ ଗଢ଼ି ଉଠିଥିବା ଦୋକାନମାନଙ୍କ ଉପରେ କେବେ ହେବ ତଦନ୍ତ? ଏମାନଙ୍କୁ ପ୍ରୋତ୍ସାହନ ଏବଂ ମୋଟା ଅଙ୍କରେ ଭଡ଼ା ନେଉଥିବା ରାମ ମନ୍ଦିର ଟ୍ରଷ୍ଟିର ଖୁଲାସା କରିବାକୁ ଆରମ୍ଭ ହୋଇଛି ଦେବୋତ୍ତର ବିଭାଗର ପ୍ରୟାସ। ଦେଖିବା MBC TV follow. ମନ୍ଦିର ନାଁରେ ହରିଲୁଟ, ଠାକୁରଙ୍କ ନାଁରେ ଦୋକାନ ଲିଜ୍। ଭୁବନେଶ୍ୱର ରାମ ମନ୍ଦିରକୁ ଦେବୋତ୍ତର ବିଭାଗ ଦାୟିତ୍ୱ ନେବା ପରେ ଏଯାଏଁ ଖୋଲିନି ଅସଲ କୁମର। ରାମ ମନ୍ଦିର ଜମି କେତେ? କେବେ ହଟିବ ରାମ ମନ୍ଦିର ଚତୁଃପାର୍ଶ୍ୱରେ ଗଢ଼ି ଉଠିଥିବା ଦୋକାନ? ସେଗୁଡ଼ିକୁ କେବେ ହଟାଇବ ଦେବୋତ୍ତର ବିଭାଗ? ରାମ ମନ୍ଦିର ଚତୁଃପାର୍ଶ୍ୱରେ ଅଳିଆ ଆବର୍ଜନା କରି ଦୁର୍ଗନ୍ଧ କରୁଛି ବେଆଇନ ଭାବରେ ଗଢ଼ି ଉଠିଥିବା ଜଳଖିଆ ଦୋକାନ। ସାଂଘାତିକ ହୋଇଛି ମନ୍ଦିର ପଛପାର୍ଶ୍ୱରେ ଥିବା ସୋରୁମ୍, ଆଇସ୍କ୍ରିମ୍ ପାର୍ଲର। ତେବେ ପ୍ରଶ୍ନ ଉଠୁଛି, ଦୋକାନ ଭଡ଼ା ଟଙ୍କା କିଏ ନେଉଛି? କେତେ ଟଙ୍କା ଭଡ଼ା ନେଉଛି ମନ୍ଦିର ସେବା ସମିତି ଟ୍ରଷ୍ଟି? ଏହାକୁ ଦେବୋତ୍ତର ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ ଦାୟିତ୍ୱ ନେବା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଖାଲି ସେତିକି ନୁହେଁ, ରାମ ମନ୍ଦିର ଟ୍ରଷ୍ଟି ନାଁରେ ଦୁର୍ନୀତିର ଯାଞ୍ଚ ହେବ। ତେବେ ଏଥିରେ ବିଳମ୍ବ ହେଉଥିବାରୁ ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି। ରାମ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ସୋରୁମ୍, ରେଷ୍ଟୁରାଣ୍ଟ ମାଲିକମାନେ ପ୍ରଭାବଶାଳୀ ବ୍ୟକ୍ତି ଥିବାରୁ ଏମାନଙ୍କୁ ଡରୁଛି କି ଦେବୋତ୍ତର ବିଭାଗ?
କେବେ ହଟିବ ରାମ ମନ୍ଦିର ଚତୁଃପାର୍ଶ୍ୱରେ ଗଢ଼ି ଉଠିଥିବା ବେଆଇନ ଦୋକାନ, ସୋରୁମ୍, ଆଇସ୍କ୍ରିମ୍ ପାର୍ଲର? ଏ ସମସ୍ତ ଉପରେ ଏବେ ନଜର ରଖିଛି ଦେବୋତ୍ତର ବିଭାଗ। ଦେବୋତ୍ତର ବିଭାଗ ରାମ ମନ୍ଦିରକୁ ଦାୟିତ୍ୱ ନେବା ପରେ ଏବେ ଛାନିଆରେ ଏମାନେ ମାଲିକ। ତେବେ କେବେ ଉଠିବ ଏଭଳି ପ୍ରଶ୍ନ ନେଇ ଏବେ ଆଶଙ୍କା ରହିଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.